ନମସ୍କାର ଦର୍ଶକବନ୍ଧୁ, ଆପଣମାନଙ୍କୁ ଏମ. ଏନ. ଓଡ଼ିଆ ନିୟୁଜକୁ ସ୍ୱାଗତ। ଯେଉଁମାନେ ପ୍ରଥମବାର ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା ଆଜିର ବଡ଼ ଖବର। ମୟୁରଭଞ୍ଜ ଜିଲ୍ଲାରେ 108 ଫୁଟ ଉଚ୍ଚ ଭଗବାନ ହନୁମାନଙ୍କ ଭବ୍ୟ ମୂର୍ତ୍ତି ପ୍ରତିଷ୍ଠାର ଘୋଷଣା। ଏହି ଘୋଷଣା କରିଛନ୍ତି ପି. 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 ଟ୍ରଷ୍ଟ, ଯାହା ଅବସରରେ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୟୁରଭଞ୍ଜ ଜିଲ୍ଲାର ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବୁଢାବଳଙ୍ଗ ନଦୀ କୂଳରେ ସ୍ଥିତ ସାନକୁଲିଢିହା ଗ୍ରାମରେ ଅତ୍ୟନ୍ତ ସୁଚାରୁ ଭାବେ ଆୟୋଜିତ ହୋଇଥିଲା। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଏହି ଅଞ୍ଚଳକୁ ଏକ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ବିଶାଳ ଯୋଜନା ଘୋଷଣା କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଡକ୍ଟର ଅକ୍ଷୟ କୁମାର ମହାନ୍ତି କହିଛନ୍ତି ଯେ ଏଠାରେ ହନୁମାନ ବାଟିକା ନିର୍ମାଣ, 108 ଫୁଟ ଉଚ୍ଚ ଭଗବାନ ହନୁମାନଙ୍କ ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା, ଗୋଶାଳା, ବୃଦ୍ଧାଶ୍ରମ, ଗୁରୁକୁଳ ଶିକ୍ଷା ପ୍ରଣାଳୀ ଓ ଏକ ଅତ୍ୟାଧୁନିକ ଡାକ୍ତରଖାନା ସ୍ଥାପନା ପାଇଁ ପଦକ୍ଷେପ ନିଆଯିବ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଡକ୍ଟର ନିରୋଜ କୁମାର ପୋଥାଲ, ଟ୍ରଷ୍ଟି ସୋମନାଥ ସିଂ, ଶିଖି ଧର୍ମଗୁରୁ ସର୍ଦ୍ଦାର ହରିଚରଣ ସିଂ, ବରିଷ୍ଠ ନାଗରିକ ଜୟକୃଷ୍ଣ ମିଶ୍ର, ସୁମିତା ଚୌବେ, ବିମଲ ଲୋଚନ ପାଣିଗ୍ରାହୀ, ସବିତା ବେହେରା, ସୁଜାତା ମହାପାତ୍ର ଓ ସୁଲୋଚନା ରାଉତ ସହ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିଥିଲେ। ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ପତ୍ରକାର ଗୌରଦାସ ଗିରି, ହିମାଂଶୁ ପ୍ରହରାଜ, ଅଜିତ କୁମାର ଦାସ ଓ ଶିବାନନ୍ଦ ବାଗ କହିଛନ୍ତି ଯେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଫଳରେ ସ୍ଥାନୀୟ ଯୁବକ ଯୁବତୀଙ୍କ ସହ ଅଞ୍ଚଳବାସୀଙ୍କ ସାମଗ୍ରିକ ବିକାଶ ସମ୍ଭବ ହେବ। କାର୍ଯ୍ୟକ୍ରମ ସଞ୍ଚାଳନାରେ ସଞ୍ଜୀବ ସାହୁ, ଶ୍ରୀକାନ୍ତ ରାଉତ, ଆଇନଜୀବୀ ଉତ୍ତମ ଦଲବେହେରା, ପି.ସି. ସେଠୀ ଓ ଇନ୍ଦୁମତୀ ମହାନ୍ତି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବଡ଼ ହଳଦିଆକନ୍ଦ ଓ ସାନ କୁଲିଡିହା ଗ୍ରାମବାସୀ ମଧ୍ୟ ବଡ଼ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହିପରି ଆଉ ଖବର ପାଇଁ ଏମ. ଏନ. ଓଡ଼ିଆ ନିୟୁଜ ସହିତ ଯୁକ୍ତ ରୁହନ୍ତୁ। ଧନ୍ୟବାଦ।